ଆଜି ସାରା ଦେଶରେ ଆୟୋଜିତ ହେଉଛି ବିଜୟା ଦଶମୀ। ବିଭିନ୍ନ ମନ୍ଦିରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ବିଜୟା ଦଶମୀ ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟାରେ ଲାଲକିଲ୍ଲାରେ ଆୟୋଜିତ ଦଶହରା ସମାରୋହରେ ପ୍ରଧାନମନ୍ତ୍ରୀ ସାମିଲ ହେବେ। ଆଜି ବିଜୟା ଦଶମୀ ପାଳନ କରୁଛି ପୁରା ଦେଶ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ସେପଟେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟକୁ ନେଇକି ବିଜୟା ଦଶମୀ ଯେଉଁଠି ପୁରା ଦେଶରେ ପାଳିତ ହେଉଛି, ଉତ୍ସବ ମୁଖର ହୋଇଛି ପୁରା ଦେଶ। ଅଯୋଧ୍ୟାରେ ମଧ୍ୟ ଭକ୍ତମାନେ ମାଙ୍କୁ ସ୍ମରଣ କରିଛନ୍ତି, ଦର୍ଶନ କରିଛନ୍ତି। ଦିଲ୍ଲୀରେ ସ୍ୱତନ୍ତ୍ର ରୀତିନୀତିରେ ବିଭିନ୍ନ ସ୍ଥାନରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ପବିତ୍ର ବିଜୟା ଦଶମୀ। ମିର୍ଜାପୁରରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଲମ୍ବା ଲାଇନରେ ଛିଡ଼ା ହୋଇ କେଉଁଠି ଶୋଭାଯାତ୍ରା ବାହାରିଛି, କେଉଁଠି ମାଙ୍କୁ ସ୍ୱାଗତ କରାଯାଇଥିବା ବେଳେ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ସେଥିପାଇଁ ଟିକେ ଭକ୍ତ ମନ ଊଣା କରୁଛି। କିନ୍ତୁ ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ, ଏ ଚିନ୍ତାଧାରାକୁ ନେଇ, ଏ ଭାବନାକୁ ନେଇ, ଏ ଧାରଣାକୁ ନେଇ ଆମେ ବିଜୟା ଦଶମୀ ପାଳିଥାଉ। ଏବଂ ଆଜି ପୁରା ଦେଶ ବିଜୟା ଦଶମୀ ପାଳୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ତିନୋଟି ସ୍ଥାନରେ କିଭଳି ରହିଛି ବିଜୟା ଦଶମୀର ଚିତ୍ର, ଭକ୍ତମାନେ କିଭଳି ମାଙ୍କୁ ଦର୍ଶନ କରି କୃତକୃତ୍ୟ ମନେ କରୁଛନ୍ତି ଅଯୋଧ୍ୟାରେ, ଏଥିସହିତ ଦିଲ୍ଲୀରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ବିଭିନ୍ନ ମଣ୍ଡପରେ, ଦେବୀ ପୀଠଗୁଡ଼ିକରେ, ମିର୍ଜାପୁରରେ ମଧ୍ୟ ସମାନ ଚିତ୍ର।